ମହଙ୍ଗା ପଡ଼ିଲା ଜାଲ୍ ଜାତି ପ୍ରମାଣପତ୍ରରେ ସରକାରୀ ଚାକିରି ହାତେଇବା। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଓଏଚପିସିର ମାନବ ସମ୍ବଳ ଅଧିକାରିଣୀ ନୀଳିମା ଦେବନାଥ ଚାକିରିରୁ ବହିଷ୍କୃତ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭୁବନେଶ୍ୱର ଓଡ଼ିଶା ଜଳବିଦ୍ୟୁତ ନିୟାମକ ନିର୍ଦ୍ଦେଶକ। ରେଙ୍ଗାଲି ଜଳବିଦ୍ୟୁତ ନିଗମ ବରିଷ୍ଠ ସାଧାରଣ ପରିଚାଳକ ନୀଳିମା ଦେବନାଥଙ୍କୁ ଏପ୍ରିଲ 8 ତାରିଖରେ ଚାକିରିରୁ ବହିଷ୍କୃତ କରିଛନ୍ତି। ଏହା ସହିତ ଚାକିରି ଜୀବନରେ ନେଇଥିବା ଆର୍ଥିକ ଲାଭାଂଶ ଫେରସ୍ତ ପାଇଁ ଚିଠି କରିଛନ୍ତି। ନୀଳିମା ତାଙ୍କ ଚାକିରି ଆରମ୍ଭରେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିଲେ। ଏନେଇ ଦୁଇ ଜଣ ସୂଚନା ଅଧିକାର କର୍ମୀ 2016 ମସିହାରେ ଏକ ମାମଲା ଦାୟର କରିଥିଲେ। ଉକ୍ତ ମାମଲାର ତଦନ୍ତ କରି ରିପୋର୍ଟ ଦାଖଲ ପରେ କେନ୍ଦ୍ରାଞ୍ଚଳ ଆରଡିସି ଚିଠି ସଂଖ୍ୟା 4182ରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ। ନୀଳିମାଙ୍କୁ ଚାକିରିରୁ ବିଦା କରିବା ସହ ନେଇଥିବା ବେତନ ରାଶି ଫେରସ୍ତ ଏବଂ ଜାଲ୍ ଜାତି ପ୍ରମାଣପତ୍ରରେ ଚାକିରି କରିଥିବାରୁ ଅପରାଧିକ ମାମଲା ରୁଜୁ କରିବାକୁ ଓଡ଼ିଶା ଜଳ ବିଦ୍ୟୁତ ନିଗମକୁ ନିର୍ଦ୍ଦେଶ ଦେଇଥିଲେ। ନୀଳିମା ଦେବନାଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଓଏଚପିସିର ବରିଷ୍ଠ ସାଧାରଣ ପରିଚାଳକ ସରୋଜ ବହିଦାର ସୂଚନା ଦେଇଛନ୍ତି।